ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ହେଲ୍ଥ ସମ୍ବନ୍ଧୀୟ ଆଉ ଡାଏଟିଂ ପାଇଁ କିଛି ଜରୁରୀ ସୂଚନା, ଯାହା ଆପଣ ଆଗରୁ ବି କେବେ ଜାଣିନଥିବେ। ଓଜନ କମାଇବାକୁ ଚାହୁଁଥିଲେ ଖାଆନ୍ତୁ ଭାତ ଡାଲି। ହଁ ଆଜ୍ଞା, ଓଜନ କମାଇବା ପାଇଁ ଓ ପତଳା ଦେଖାଯିବା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ କିଏ ଯୋଗ କରେ ତ ଆଉ କିଏ ଜିମ୍ ଯାଏ। ସେହିପରି ପତଳା ହେବା ପାଇଁ ଅନେକ ଲୋକ ଡାଏଟ୍ ମଧ୍ୟ ଫଲୋ କରନ୍ତି। ଖାଦ୍ୟ ଛାଡ଼ି କେବଳ ଗ୍ରୀନ୍ ସାଲାଡ଼ ଓ ଜୁସ୍ ପିଅନ୍ତି। କେବଳ ସେତିକି ନୁହେଁ, ଅନେକ ଲୋକେ ଭାତ ଡାଲି ବଦଳରେ ରୁଟି ଖାଇବା ଆରମ୍ଭ କରିଦିଅନ୍ତି। ଭାତ ଡାଲି ଖାଇଲେ ଓଜନ ବଢ଼ିଯାଏ ବୋଲି ଲୋକେ ଭାବନ୍ତି, କିନ୍ତୁ ଏହା ଭୁଲ ଧାରଣା। ସଠିକ୍ ଢଙ୍ଗରେ ଏକ ଠିକ୍ ଉପାୟରେ ଭାତ ଡାଲି ଖାଇଲେ ଓଜନ କମିପାରିବ। ଏହାକୁ ଆପଣ ଚାହିଁଲେ ନିଜ ଡାଏଟ୍ରେ ମଧ୍ୟ ସାମିଲ କରିପାରିବେ। ତେବେ ଆସନ୍ତୁ ଜାଣିବା ଭାତ ଡାଲିକୁ କିଭଳି ନିଜ ଡାଏଟ୍ରେ ସାମିଲ କରିବା ଓ ଓଜନ କମାଇବା। ଅଧିକାଂଶ ଲୋକ ଭାବନ୍ତି, ଯଦି ସେମାନେ ଭାତ ଡାଲି ଖାଇବେ ତେବେ ସେମାନଙ୍କର ଓଜନ ବଢ଼ିଯିବ। ଏହା ଏକ ସାଧାରଣ ଖାଦ୍ୟ। ପ୍ରାୟ ସମସ୍ତଙ୍କ ଘରେ ଭାତ ଓ ଡାଲି ତିଆରି ହୁଏ। ଏହାକୁ ଏକ ସହ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକର ହେବା ସହ ଏହା ଓଜନ କମାଇବାରେ ମଧ୍ୟ ସହାୟକ ହୋଇଥାଏ। ଡାଲିରେ ପ୍ରୋଟିନ୍ର ମାତ୍ରା ଭରପୁର ରହିଛି ଓ ଚାଉଳରେ କାର୍ବୋହାଇଡ୍ରେଟ୍। ଯେତେବେଳେ ଡାଲି ଏବଂ ଭାତକୁ ଆପଣ ଏକା ସହ ଖାଇବେ, ସେତେବେଳେ ଆପଣଙ୍କ ଶରୀରରେ କାର୍ବୋହାଇଡ୍ରେଟ୍ ସହ ଅନେକ ଆବଶ୍ୟକୀୟ ଭିଟାମିନ୍ ମିଳିପାରିବ। ଡାଲି ଏବଂ ଭାତ ଶରୀରକୁ ହଜମ ପ୍ରକ୍ରିୟାକୁ ଠିକ୍ ରଖେ, ତେଣୁ ଏହାକୁ ଖାଇଲେ ଓଜନ ବଢ଼େ ନାହିଁ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଡାଲି ଭାତକୁ କମ୍ବିନେସନ୍ ଓଜନ କମାଇବାଠୁ ସବୁଠାରୁ ଭଲ ବିକଳ୍ପ। ଏଥିରେ ଥିବା ପ୍ରୋଟିନ୍ ଓ କାର୍ବୋହାଇଡ୍ରେଟ୍ ଦ୍ୱାରା ଶରୀରରେ କୌଣସି ପାର୍ଶ୍ୱରେ ବି ପ୍ରତିକ୍ରିୟା ହୋଇନଥାଏ। ଫଳରେ ଓଜନ କମାଇବାରେ ଏହା ସାହାଯ୍ୟ କରିଥାଏ। ନିରାମିଷ ବ୍ୟକ୍ତିଙ୍କ ପାଇଁ ପ୍ରୋଟିନ୍ର ସବୁଠାରୁ ଭଲ ମାଧ୍ୟମ ହେଉଛି ଡାଲି ଭାତ। ଏହା ଓଜନ କମାଇବା ସହ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଠାରୁ ମଧ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଭାତ ଡାଲିର ଫାଇଦା ଭରପୁର ମାତ୍ରାରେ ରହିଛି। ଏହାକୁ ଖାଇବା ଦ୍ୱାରା ପେଟଜନିତ ସମସ୍ୟା କେବେ ବି ହୁଏ ନାହିଁ। ଆପଣ ଓଜନ କମାଇବା ପାଇଁ ଯଦି ଡାଏଟ୍ କରୁଛନ୍ତି, ତେବେ ଭାତ ଡାଲିକୁ ନିଜର ଡାଏଟ୍ରେ ସାମିଲ କରନ୍ତୁ ନା। ଦିନରେ ଥରେ ଭାତ ଡାଲି ଖାଇବା ଦ୍ୱାରା ଓଜନ ବଢ଼ିବା ବଦଳରେ କମିଯିବ। ଥରେ ଆମର ଏ ଟ୍ରିକ୍ ଆପଣାଇ ଦେଖନ୍ତୁ ତ, ଦେଖିବେ ଆପଣଙ୍କ ବଡି ବି ସ୍ଲିମ୍ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ।